ଅରବିନ୍ଦ ଫାଉଣ୍ଡେସନ ତରଫରୁ କ୍ୟାନ୍ସର ରୋଗକୁ ରୋକିବା ପାଇଁ ନିଆରା ପ୍ରୟାସ। ଲୋକମାନେ କ୍ୟାନ୍ସରକୁ ନ ଡରି କ୍ୟାନ୍ସର ରୋଗକୁ ସାମ୍ନା କରିବା ଦରକାର। ଆଜି ଅରବିନ୍ଦ ମହାନ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ହରପ୍ରିୟା ମହାନ୍ତି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର ରୋଗୀମାନଙ୍କୁ ଭେଟି ତାଙ୍କୁ ଷ୍ଟିଲ୍ ବୋତଲ ଦେବା ସହ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର ନ କରିବା ପାଇଁ ରୋଗୀମାନଙ୍କୁ ବୁଝାଇଥିଲେ।
ମ୍ୟାଡ଼ାମ୍, ପରିଚୟ।
ନମସ୍କାର, ମୋ ନାଁ ହେଉଛି ଅରବିନ୍ଦ ମହାନ୍ତି। ଆଜି ଆମେ ଏଇଟା ବହୁତ ଆମ ଭାଗ୍ୟ ଯେ ଆମେ ଆସିକି ଆଜି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କଟକରେ ଆମେ ଆମର ଗୋଟେ ଛୋଟ ଆକ୍ଟିଭିଟି କଲୁ, ଯେଉଁ ଆକ୍ଟିଭିଟିର ନାଁ ହେଉଛି ବଟଲ୍ ଅଫ୍ ହୋପ୍। ସେଥିରେ ଛୋଟ ପିଲାମାନଙ୍କୁ ଏବଂ କ୍ୟାନ୍ସର କିଛି ପେସେଣ୍ଟମାନଙ୍କୁ ଆମେମାନେ ବଟଲ୍ ଦେଲୁ। ସେ ବଟଲ୍ କାରଣ ଆମେ ବର୍ତ୍ତମାନ ଚାହୁଁ ପ୍ଲାଷ୍ଟିକ୍ ଏଗେନଷ୍ଟରେ ଆମେମାନେ କରୁଛୁ। ଆମ ଅର୍ଗାନାଇଜେସନ୍, ଏଇ ଅରବିନ୍ଦ ମହାନ୍ତି ମେମୋରିଆଲ ଫାଉଣ୍ଡେସନଟା ବହୁତ ଛୋଟ ଅର୍ଗାନାଇଜେସନ୍ ଏବେ। ମୁଖ୍ୟ ଲକ୍ଷ୍ୟ ଆମର ଆକ୍ଚୁଆଲି ଆମେ ଯେହେତୁ ନୂଆ ଆସିଛୁ, ନୂଆ ଆମେ ଏଇ ଫିଲ୍ଡରେ କାମ କରୁଛୁ। ମୋ ହଜବେଣ୍ଡ କ୍ୟାନ୍ସରରେ ଚାଲିଗଲେ। ତେଣୁକରି ଆମେ କ୍ୟାନ୍ସର ପେସେଣ୍ଟମାନଙ୍କର କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, କାହିଁକିନା ଆମେ ନିଜେ ଫେସ୍ କରିଛୁ ସେତେବେଳେ, ଯେତେବେଳେ ଟାଟା ମେମୋରିଆଲରେ ତାଙ୍କର ହେଉଥିଲା, ଟ୍ରିଟମେଣ୍ଟ ହେଉଥିଲା, ସେ ବଟଲ୍ ଗୁଡ଼ାକ ଯେଉଁ ଆମେ ଷ୍ଟିଲ୍ର ନେଇକି ଯାଉଥିଲୁ, ସେ ଗରମ ପାଣି ସେମାନଙ୍କୁ ଦିଆଯାଏ କେମୋ ବେଳେ। ସେ କେମୋ ବେଳେ ଦେଲା ବେଳକୁ ଆମ ହାତ ନିଜକୁ ବି ପଡ଼ୁଥିଲା। ପ୍ଲାଷ୍ଟିକ୍ ବଟଲ୍ ସେଠି ଜମା ଆଲାଉ କରନ୍ତିନି। କିନ୍ତୁ ମୁଁ ଏଠି ଦେଖିଲି ଯେ ସମସ୍ତେ ବହୁତ ଜଣ ସବୁ ପ୍ରାୟ ପେସେଣ୍ଟମାନେ ପ୍ଲାଷ୍ଟିକ୍ କରୁଛନ୍ତି। ସେଥିପାଇଁ ଆମେ କହିଲୁ ଯେ ନା, ଆମେ ତାଙ୍କୁ ଏମିତି ଭାବରେ ବଟଲ୍ ଦେବୁ ଯେଉଁଥିରେ କି ସେମାନେ ଗରମ ପାଣି ବ୍ୟବହାର କରିପାରିବେ ଏବଂ ଏଗେନ୍ଷ୍ଟ ଦ ପ୍ଲାଷ୍ଟିକ୍। ଏଇଟା ତ ଗୋଟେ ଚାରିଆଡ଼େ ଅଲ୍ ଓଭର୍ ଏନଭାରମେଣ୍ଟ ପାଇଁ ବି ଏଇଟା ହେଉଛି, ସେଟା ବି ହେଉଛି। ପ୍ଲସ୍ ଆମେ ଚାହୁଁଛୁ ଯେ ସେମାନଙ୍କୁ ଆମେ କେମିତି ଅପଲିଫ୍ଟ କରିବୁ, ତାଙ୍କ ମାଇଣ୍ଡ ଟିକେ ତାକୁ ମାନେ ତାକୁ ଆମେ କେମିତି ଭାବରେ ସେମାନେ ଟିକେ ଖୁସି ହେବେ। ଯେମିତି ଆମେ ହୁଏତ ସେମାନଙ୍କ ସାଙ୍ଗେ ମୁଁ କହିଲି ସବୁବେଳେ ଯେ ଆପଣ ହସିକି ରହନ୍ତୁ, ଏନଭାରମେଣ୍ଟଟା ହସ ଖୁସିଆ ହେବ। ତ ଆମର ଚେଷ୍ଟା ରହୁଛି ଯେ ଆମେ କ'ଣ କରିପାରିବୁ ସେମାନଙ୍କ ପାଇଁ, ତାଙ୍କ ପରିବାର ଲୋକମାନଙ୍କ ପାଇଁ ଆମେ ତାଙ୍କୁ କିପରି ଭାବରେ ହେଲ୍ପ କରିପାରିବୁ, ସେଇଟା ଆମର ମୁଖ୍ୟ ଅଂଶ ଅଛି। ମାନେ ସେଇ ଭାବରେ ଆମେ ଭାବୁଛୁ ଯେ ଆମେ ଯଦି ଲୋକମାନଙ୍କୁ ଆୱାର କରିପାରିବୁ, ଟ୍ରେନିଂ ଦେଇପାରିବୁ, ଭବିଷ୍ୟତରେ ଆମର ବହୁତ କିଛି ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନର ପ୍ରୋଗ୍ରାମଟା ଆମେ ଆଜି ଯେଉଁଥିପାଇଁ ଆସିଛି, ସେଇଟା ହେଉଛି ବଟଲ୍ ଅଫ୍ ହୋପ୍। ସେଇଟା ଆମେ ବଟଲ୍ ସେମାନଙ୍କୁ ଦେଉଛୁ, ପିଲାମାନଙ୍କୁ ଦେଉଛୁ, ଅନ୍ୟ କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଉଛୁ। ଭିନ୍ନ ଭିନ୍ନ ୟା ଆଗରୁ ଅଳ୍ପ ଦିନ ଆଗରୁ ଆମେ ଉମିଦେ ବୋଲି ଗୋଟେ ଅର୍ଗାନାଇଜେସନରେ ଦେଇଥିଲୁ। ଭିନ୍ନ ଭିନ୍ନ ହସ୍ପିଟାଲ ବି ଯିବୁ, capital hospital, AIIMS hospital, hi tech hospital, ସେଗୁଡ଼ାକ ବି ଯାଇକି ଆମେ ସେମାନଙ୍କୁ ଏଜୁକେଟ୍ କରିବାକୁ ବି ଚାହୁଁଛୁ ଯେ କ'ଣ ପାଇଁ ଦରକାର।
ଫାଉଣ୍ଡେସନ ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛି ଆଗକୁ?
ଆମର ଫାଉଣ୍ଡେସନ ଲକ୍ଷ୍ୟ ରଖିଛି ଯେ ଆମେ ଗୋଟେ ୱାନ୍ ପ୍ଲାଟଫର୍ମ ହେବୁ, ଯେଉଁଠିକି ଲୋକ ଆସିଲେ ସେମାନଙ୍କୁ ସବୁ ଇନଫର୍ମେସନ୍ ମିଳିବ, କେଉଁଠିକି ଯିବାକୁ ପଡ଼ିବ, ଡାକ୍ତର ସାଙ୍ଗରେ କେମିତି କଣ୍ଟାକ୍ଟ କରିବାକୁ ପଡ଼ିବ। ସେଟା ଧୀରେ ଧୀରେ ଆମେ ଏବେ ଏକଦମ ନୂଆ, ନିହାତି ନୂଆ, ତ ଆମେ ଛୋଟ ଛୋଟ କଦମ ବଢ଼ାଉଛୁ, ଛୋଟ ଛୋଟ। ଏବେ କ୍ରିୟାର ଲିଲି ମ୍ୟାଡ଼ାମ୍ ଆମକୁ ବହୁତ ହେଲ୍ପ କରିଛନ୍ତି। ତେଣୁ ଛୋଟ ଛୋଟ କଦମ ଆମେ ବଢ଼େଇକି
ମାଧ୍ୟମ ହେବା ପାଇଁ ଚାହୁଁଛନ୍ତି ଲୋକ
ଲୋକମାନଙ୍କ ପାଇଁ ଯେ ସେମାନେ ଯେମିତି କ୍ୟାନ୍ସର ଗୋଟେ ଶୁଣିଲା ପରେ ଲୋକମାନେ ବହୁତ ଡରିଯାଆନ୍ତି, ତ ସେଇ ଡରଟାକୁ କେମିତି ଯାଇକି ଆଜିକାଲି ବହୁତ ନୂଆ ରକମ ଟ୍ରିଟମେଣ୍ଟ ବାହାରିଲାଣି, ସେମାନେ ବହୁତ ଭଲ ଭାବରେ ମାନେ ଭଲ ଭାବରେ କ୍ୟୁଅର୍ ହେଇକରି ଭଲ ଭାବରେ ଲାଇଫ୍ ବି ଇଏ କରିପାରିବେ। କିନ୍ତୁ ସେ ଯେଉଁ ଡରଟା, ସେ ଡରଟା କେମିତି ତାଙ୍କ ମୁଣ୍ଡରୁ ଯିବ, କେମିତି ଭାବରେ ଫାଇଟ୍ କରିବେ, ଆମେ ଧୀରେ ଧୀରେ ଆମର କାମ ଗୁଡ଼ାକ ଆହୁରି ଧୀରେ ଧୀରେ ବଢ଼ିବ। ଆମେ ଟ୍ରେନିଂ ପ୍ରୋଗ୍ରାମ୍ କରିବୁ, ଲୋକମାନଙ୍କୁ ଏଜୁକେଟ୍ କରିବୁ, ତାଙ୍କ ଫ୍ୟାମିଲିର ମାନଙ୍କ, କାରଣ ପ୍ରତ୍ୟେକ ଜଣ ଗୋଟେ ଗୋଟେ ଯୋଦ୍ଧା। ଯେଉଁମାନେ କ୍ୟାନ୍ସର ପାଇଁ ଫାଇଟ୍ କରୁଛନ୍ତି ଆଉ ତାଙ୍କ ପରିବାରର ଲୋକ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା। ସେମାନଙ୍କର କ'ଣ ଦରକାର, କ'ଣ ଆମେ ସେମାନଙ୍କ ସାଙ୍ଗେ ମିଶିଲେ ଆମେ ଜାଣିପାରିବୁ ଯେ ତମେ କ'ଣଟା ଆମେ କଲେ ସେମାନଙ୍କ ଲାଇଫ୍ଟା ଟିକେ ବେଟର୍ ହେଇପାରିବ।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକମାନଙ୍କୁ ବାର୍ତ୍ତା ଦେବୁ ଯେ ଯେତେବେଳେ କ୍ୟାନ୍ସର ବୋଲି ଯେତେବେଳେ ଡାଇଗ୍ନୋସ୍ ହେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଡରନ୍ତୁନି। ଆଜିକାଲି ଚିକିତ୍ସା ପଦ୍ଧତି ଏତେ ଭଲ ହେଇଗଲାଣି। ତେଣୁକରି ସବୁବେଳେ ମନରେ ଗୋଟେ ଆଶା ରଖିବେ ଯେ ଆମେ ନିଶ୍ଚୟ ଠିକ୍ ହେବୁ। ସେଇ ଆଶାଟା ହିଁ ଆପଣଙ୍କୁ ବହୁତ ଆଗକୁ ନେଇଯିବ ଏବଂ ଠିକ୍ ହେଇପାରିବେ।
ଯଦି ଆପଣଙ୍କ ଫାଉଣ୍ଡେସନରେ କିଏ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କେମିତି କ'ଣ ମାଧ୍ୟମ ରହିଛି?
ସେମାନେ AMF foundation, ସେଟା ଆପଣ ଏଟାକୁ ଯଦି ଇଏରେ ଦେଖେଇଦେବେ, www.amf.inରେ ସେମାନେ ଇଏ କରିପାରିବେ, କିମ୍ବା ତାପରେ ଯଦି ସେଇଥିରେ ମେଲ୍ କରିପାରିବେ କିମ୍ବା ଆମକୁ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ଯଦି ଇଏ କରିପାରିବେ, ତାହେଲେ ଆମ ସାଙ୍ଗରେ ଜଡ଼ିତ ହେଇପାରିଲେ ଆମେ ବହୁତ ଭଲ ହେବୁ। କାରଣ ଆମେ ଚାହୁଁଛୁ ଲୋକମାନେ ଆମ ସାଙ୍ଗରେ ଆସନ୍ତୁ, ଏଇ ଆୱାରନେସ୍ଟା ଆଣିବୁ, ଲୋକ ଡରନ୍ତୁନି, ଆୱାରନେସ୍ଟା ଆଣିବୁ। କାହିଁକିନା ବର୍ତ୍ତମାନ ତ ଘରେ ଘରେ କ୍ୟାନ୍ସର, ସବୁ ଲୋକମାନଙ୍କ ଘରେ ହିଁ ମାନେ ଦେଖିବେ ଯେ କ୍ୟାନ୍ସରରେ ସମସ୍ତେ ପ୍ରାୟ ପୀଡ଼ିଛନ୍ତି କି ଯେତେବେଳେ
ମୋ ନାଁ କଲ୍ୟାଣୀ ଦାସ। ମୁଁ ହରିପ୍ରିୟା ମହାନ୍ତିଙ୍କ ବଡ଼ ଭଉଣୀ।
ତାଙ୍କର ହଜବ୍ୟାଣ୍ଡଙ୍କର ସଫରିଂ ମୁଁ ଦେଖିଛି। ଯେତେବେଳେ ନିଜ ଫ୍ୟାମିଲିରେ କେହି କ୍ୟାନ୍ସରରେ ପଡ଼ନ୍ତି, ତାପରେ ଗୋଟେ ମୋଟିଭେସନ୍ ଆସେ ସେମାନେ ଚାଲିଗଲା ପରେ ଯେ ଆମେ ସେମାନଙ୍କ ପାଇଁ କିଛି କରିବା। ଏଇଟା ଗୋଟେ ନୂଆ ଅର୍ଗାନାଇଜେସନ୍, ଫାଉଣ୍ଡେସନ୍ଟା। ତ ଆମେ ଚେଷ୍ଟା କରୁଛୁ, ସ୍ୱଳ୍ପ ପ୍ରଚେଷ୍ଟା, କେମିତି ଆୱାରନେସ୍ କ୍ରିଏଟ୍ ହେବ ଲୋକଙ୍କ ପାଖରେ କ୍ୟାନ୍ସର ରୋଗ ନ ହେବା ପାଇଁ। ତାପରେ ମେଡ଼ିକାଲ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିଗଲାଣି, ଚିକିତ୍ସାରେ କେମିତି ସେମାନେ ଜଲ୍ଦି ହେବେ, ଭଲ ହେବେ, ଆଉ ତାଙ୍କର ମାନେ ଚିହ୍ନଟଟା କେମିତି ଜଲ୍ଦି ହେବ। ଯଦି ରୋଗ ଚିହ୍ନଟ ଜଲ୍ଦି ହେଉଛି, କ୍ୟାନ୍ସର ପେସେଣ୍ଟ ଭଲ ହେଇଯାଉଛନ୍ତି। ଆଉ
କମି ରହିଯାଇଥିଲା ଯେ ଆପଣଙ୍କ ଭଉଣୀ ଜୋଇଁ ସେଇ ଜାଗାରେ ପହଞ୍ଚି ପାରୁନଥିଲେ?
ସେଇ ତ ଡିଟେକ୍ସନଟା ହିଁ ଡେରିରେ ହେଲା, କମି ରହିଥିଲା ସେଇଟା।
ଲୋକଙ୍କୁ ଜଣେଇବାକୁ ଚାହୁଁଛନ୍ତି?
ହଁ।
ଆୱାରନେସ୍ ସେଇ
ତାପରେ ଏଇଠି ଆମେ ଯେତିକି ଜଣ ପେସେଣ୍ଟ ଦେଖିଲୁ, କେମୋ ପେସେଣ୍ଟ, ବଟଲ୍ ବାଣ୍ଟିଲୁ, ସମସ୍ତେ ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରୁଛନ୍ତି, ପିଉଛନ୍ତି ଷ୍ଟିଲ୍ ଗ୍ଲାସ୍ରେ। ବଟ୍ ଏବେ ବହୁତ ଆୱାରନେସ୍ କ୍ରିଏଟ୍ ହେଉଛି ଯେ ପ୍ଲାଷ୍ଟିକ୍ରେ ଯେଉଁ କେମିକାଲ ରିଲିଜ୍ ହେଉଛି, କ୍ୟାନ୍ସରର ସେ ୱାନ୍ ଅଫ୍ the causes. ବହୁତ ତ କାରଣ ଅଛି, ସେଇଟା ଗୋଟେ କାରଣ। ସେଥିପାଇଁ ଆଜିକାର ପ୍ରଚେଷ୍ଟା ଥିଲା, ସ୍ୱଳ୍ପ ପ୍ରଚେଷ୍ଟା, ପିଲାମାନଙ୍କୁ ସେ ବିଷୟରେ ଆୱେର୍ କରିବା ପାଇଁ।
Bureau report, Dutee Chand TV.